ବିରୋଧୀ ଦଳ ଯେଉଁ ପ୍ରଶ୍ନ ଗୁଡ଼ିକ ଉଠାଉଛନ୍ତି, ତାଙ୍କର ପ୍ରଶ୍ନରେ ପ୍ରସଙ୍ଗ ନାହିଁ। ସେଠି ବ୍ୟକ୍ତିଗତ ଆକ୍ଷେପ ପ୍ରତି ଆକ୍ଷେପ ଅଛି। ନବୀନ ବାବୁଙ୍କର ହାତ ଧରୁଛି, ନବୀନ ବାବୁଙ୍କର ଦେହ ଭଲ ନାହିଁ, ନବୀନ ବାବୁଙ୍କୁ ଗୃହବନ୍ଦୀ କରି ରଖାହେଇଛି, ନବୀନ ବାବୁ, ନବୀନ ବାବୁ, ନବୀନ ବାବୁ। 2019ରେ ସେ ଭୁଲଟା କରିଥିଲା, ଏବେ ବି କରୁଛି ଯେ ସେମାନେ ଭାବୁଛନ୍ତି ଯେ ଗୋଟେ ମିଡ଼ିଆ ନେରେଟିଭ, ଗୋଟେ ସୋସିଆଲ ମିଡ଼ିଆ ନେରେଟିଭ, ଗୋଟେ ସହରୀ ନେରେଟିଭ କରିକି ସେମାନେ ଜିତିବେ। ଗାଁରେ ବୁଥ ସ୍ତରରେ ଯେଉଁ ପ୍ରକାରର ସଂଗଠନ ଏବଂ ଭୋଟରଙ୍କୁ ବୁଥକୁ ନେବାର ଯେଉଁ ପ୍ରକ୍ରିୟା, ସେଇଥିରେ ଆଜି ମଧ୍ୟ ବିଜେପି ଓଡ଼ିଶାରେ ଦୁର୍ବଳ ଅଛି। ଦେଖନ୍ତୁ, ମୋର ଆକଳନ, ମୁଁ କେବେ ବି ବିଶ୍ୱାସ କରେ ନାହିଁ ଯେ ଗୋଟେ ଭବିଷ୍ୟବାଣୀ କରିବା ସମ୍ଭବ ନୁହଁ, କାରଣ ବାସ୍ତବରେ ଇଭିଏମ୍ରେ କ'ଣ ଅଛି, ଲୋକ କ'ଣ ଏକ୍ସପ୍ରେସ୍ କରିଛନ୍ତି, ସେଇଟା 4 ତାରିଖ ଦିନ ଜଣାପଡ଼ିବ। କିନ୍ତୁ ମୁଁ ପାଖାପାଖି 70ରୁ 80 ନିର୍ବାଚନ ମଣ୍ଡଳୀ ଇତିମଧ୍ୟରେ ବୁଲିଛି। ମୋର ଯେଉଁ ଗୋଟେ ଧାରଣା, ଲୋକଙ୍କ ଭିତରେ ଗୋଟେ ପରିବର୍ତ୍ତନ ସପକ୍ଷରେ ସେମିତି ଗୋଟେ ଜନମତ ନାହିଁ। ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ଏବଂ ନେତୃତ୍ୱ ଆଗରେ ବହୁତ ବଡ଼ ପ୍ରଶ୍ନବାଚୀ ନାହିଁ। ବିରୋଧୀ ଦଳ ଯେଉଁ ପ୍ରଶ୍ନ ଗୁଡ଼ିକ ଉଠାଉଛନ୍ତି, ତାଙ୍କର ପ୍ରଶ୍ନରେ ପ୍ରସଙ୍ଗ ନାହିଁ। ସେଠି ବ୍ୟକ୍ତିଗତ ଆକ୍ଷେପ ପ୍ରତି ଆକ୍ଷେପ ଅଛି। ନବୀନ ବାବୁଙ୍କର ହାତ ଧରୁଛି, ନବୀନ ବାବୁଙ୍କର ଦେହ ଭଲ ନାହିଁ, ନବୀନ ବାବୁଙ୍କୁ ଗୃହବନ୍ଦୀ କରି ରଖାହେଇଛି, ନବୀନ ବାବୁ, ନବୀନ ବାବୁ, ନବୀନ ବାବୁ। ମାନେ ଆପଣ ଯଦି ଦେଖିବେ, ପୁରା ନେରେଟିଭରେ ବିରୋଧୀ ଦଳ ନବୀନ ବାବୁଙ୍କୁ ହିଁ କେନ୍ଦ୍ରରେ ରଖିଛନ୍ତି। ତେଣୁ ଆପଣ ଯେତେବେଳେ କହୁଛନ୍ତି ନବୀନ ବାବୁ ବହୁତ ଭଲ, ଗୁମାସ୍ତା ଖରାପ, ଏଇ ଯେଉଁ ପୁରା ନିର୍ବାଚନର ଯେଉଁ ବିଜେପିର ନେରେଟିଭ ଆପଣ ଦେଖିବେ ଯେ ଜଣେ ମହାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯାହାଙ୍କୁ ଗୃହବନ୍ଦୀ କରି ରଖାହେଇଛି, ତାଙ୍କର ଗୁମାସ୍ତା ସବୁ ଶାସନ କରୁଛି। ତ ଏଇ ନେରେଟିଭଟାକୁ ଲୋକ ନେବା ପାଇଁ କେତେ ଦୂର ପ୍ରସ୍ତୁତ, ସେଇଟା 4 ତାରିଖ ଦିନ ଜଣାପଡ଼ିବ। କିନ୍ତୁ ଗୋଟିଏ କଥା ଆପାତତଃ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାର ବଦଳିଲା ଭଳିଆ ଗୋଟେ ଜନମତ ସାରା ଓଡ଼ିଶାରେ ନାହିଁ। ହୁଏତ କିଛି ଆସନ କମି ଯାଇପାରେ, ଯେଉଁ ଗୋଟେ ରୋବଷ୍ଟ ମେଜରିଟି ଥିଲା, ସେ ମେଜରିଟି ହୁଏତ ନ ରହିପାରେ। କିନ୍ତୁ ସେଥିରେ ମଧ୍ୟ ମାନେ ମୁଁ ସନ୍ଦିହାନ ଯେ ବାସ୍ତବରେ କେତେ ଆସନ କମିବ, ସେ ସମ୍ପର୍କରେ ମୋର ବିଶେଷ ମାନେ ଆକଳନ କରିବାକୁ ମୁଁ ଚାହୁଁନାହିଁ। କିନ୍ତୁ ମୁଁ ଭାବୁଛି ଯେ ଗୋଟେ କମ୍ଫର୍ଟେବଲ ମେଜରିଟି ପାଇଁ ପୁଣି ଥରେ ବିଜେଡି ସରକାର ଗଠନ କରିବ। ପ୍ରଶ୍ନ ହେଉଛି, ଲୋକସଭାରେ ମଧ୍ୟ ବିଜେଡିର ପ୍ରଦର୍ଶନ ସେଇଆ ରହିବ କି? ଏଇଟା ଅନେକ ସମୟରେ କଥା ହେଉଛି ଯେ ଲୋକସଭାରେ ହୁଏତ ବିଜେପି ଅଧିକ କିଛି ଆସନ ନେଇପାରେ। କିନ୍ତୁ ମୁଁ ଯେତିକି ବୁଝୁଛି ଯେ ଗତ ଥର ଯେଉଁ 8ଟି ଆସନ ବିଜେପି ପାଇଥିଲା, ସେଥିରୁ ଅନ୍ତତଃ ଦୁଇ ଚାରିଟା ଆସନ ଅଛି ଯେଉଁଟା ବିଜେପି ପାଇଁ ସେଟା ଚ୍ୟାଲେଞ୍ଜ ହେଇକରି ଅଛି। ଯଦି ସେଇଥିରେ ଧରନ୍ତୁ ଯଦି କିଛି କ୍ଷତି ହେବ, ତାର ହୁଏତ ଭରଣା ସେମାନେ ଆଉ ଗୋଟେ ଦୁଇଟା ଆସନରେ କରିପାରନ୍ତି। ତେଣୁ ଆପାତତଃ ଲୋକସଭାର ସ୍ଥିତି ମୋତେ ଗତ ଥର ଯାହା ଥିଲା, ଏଥର ସେଇଆ ରହିବ ବୋଲିକିରି ମୁଁ ଭାବୁଛି। ଗୋଟେ ଦୁଇଟା ସିଟ୍ ପ୍ଲସ୍ ମାଇନସ୍ ହେଇପାରେ, ତାଠୁ ଅଧିକ କିଛି ଓଡ଼ିଶାର ଫଳାଫଳରେ ଦିଶିବ ନାହିଁ ବୋଲିକିରି ମୁଁ ଭାବୁଛି। କିନ୍ତୁ ଏଇଟା ବ୍ୟକ୍ତିଗତ ଆକଳନ, ଭୁଲ ବି ହେଇପାରେ, ଠିକ୍ ବି ହେଇପାରେ। ଦେଖନ୍ତୁ, ପ୍ରଚାରର ପ୍ରଭାବ ସବୁବେଳେ ଗୋଟେ ନିର୍ଦ୍ଦିଷ୍ଟ ସହରୀ କ୍ଷେତ୍ର ଭିତରେ ସୀମିତ ରହେ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇକରି କହିବାକୁ ଚାହୁଁଛି। ଅନୁଗୁଳରେ ଯେଉଁଦିନ ହେଉଛି ପ୍ରଧାନମନ୍ତ୍ରୀଙ୍କ ର୍ୟାଲି, ସେଇଦିନ ମୁଁ ଆଠଗଡ଼ରୁ ବଡ଼କେରା ଦେଇକରି ସମ୍ବଲପୁର ଯାଉଛି। ତ ବିଭିନ୍ନ ଗାଁରେ ମୁଁ ପଚାରି ପଚାରି ଯାଉଛି ଯେ ପ୍ରଧାନମନ୍ତ୍ରୀ ଆସିଛନ୍ତି, କ'ଣ ଆପଣ ସେଠି ଦେଖିବେ ବିଜେଡ଼ିର ବହୁତ ଆକ୍ଟିଭିଟିଜ୍ ହେଉଛି, କିନ୍ତୁ ଲୋକ ବେଶୀ ଚିନ୍ତିତ ନୁହନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର କ'ଣ ହେଉଛି। ଆମେ ଯେଉଁମାନେ ସହରୀ ଭୋଟର, ଆମକୁ ଏସବୁ ନିର୍ବାଚନ ପ୍ରଚାର, ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ, ୟାର ପ୍ରଭାବ ଅଧିକ। ବିଜେପି ସେଇ ଭୁଲଟା ଓଡ଼ିଶାରେ କରୁଛି ବାରମ୍ବାର। 2019ରେ ସେ ଭୁଲଟା କରିଥିଲା, ଏବେ ବି କରୁଛି ଯେ ସେମାନେ ଭାବୁଛନ୍ତି ଯେ ଗୋଟେ ମିଡ଼ିଆ ନେରେଟିଭ, ଗୋଟେ ସୋସିଆଲ ମିଡ଼ିଆ ନେରେଟିଭ, ଗୋଟେ ସହରୀ ନେରେଟିଭ କରିକି ସେମାନେ ଜିତିବେ। ଗାଁରେ ବୁଥ ସ୍ତରରେ ଯେଉଁ ପ୍ରକାରର ସଂଗଠନ ଏବଂ ଭୋଟରଙ୍କୁ ବୁଥକୁ ନେବାର ଯେଉଁ ପ୍ରକ୍ରିୟା, ସେଇଥିରେ ଆଜି ମଧ୍ୟ ବିଜେପି ଓଡ଼ିଶାରେ ଦୁର୍ବଳ ଅଛି, ଯାହାଫଳରେ ସେମାନେ ବେଶୀ ନିର୍ଭର କରୁଛନ୍ତି ଏଇ ଯେଉଁ କାର୍ପେଟ ବମ୍ବିଂ ପ୍ରଚାର ଉପରେ। ଗୋଟେ କାର୍ପେଟ ବମ୍ବିଂ କଲା ଭଳିଆ ପ୍ରଚାର କରୁଛନ୍ତି ଏବଂ ସହରର ମଧ୍ୟବିତ୍ତ ଭୋଟର, ଯେଉଁମାନେ ଆପାତତଃ ବିଜେପି ଭୋଟର, ଯେଉଁମାନେ ନବୀନ ବାବୁଙ୍କୁ ସବୁବେଳେ ମାନେ ତାଙ୍କୁ ଟାର୍ଗେଟ କରନ୍ତି, ନବୀନ ବାବୁଙ୍କୁ ସେମାନେ କେବେ ବି ଭଲ ପାଆନ୍ତି ନାହିଁ, ସେମାନଙ୍କ ପାଇଁ ଗୋଟେ ସମସ୍ୟା ହେଉଛି। ସେମାନେ ଭାବୁଛନ୍ତି ଯେ ନବୀନ ବାବୁ ଏଇ ଯେଉଁ ପ୍ରଚାରର ଇଏରେ ଦବିଯିବେ ବା ହାରିଯିବେ। ସେଇଟା ପ୍ରାୟତଃ ମୋ ଜାଣିବାରେ ଗାଁରେ ଏଇ ପ୍ରକାରର ପ୍ରଚାରର ପ୍ରଭାବ ବିଶେଷ ପଡ଼ିନାହିଁ। ବିଜେଡି ଅନ୍ତତଃ ଗୋଟେ ଭଲ କାମ କଲା ଯେ ଜଗନ୍ନାଥଙ୍କର ଯେଉଁ ପ୍ରସଙ୍ଗ, ଯେଉଁ ଭୁଲଟା ସମ୍ବିତ ପାତ୍ର କଲେ, ତାକୁ ଗୋଟେ ଧାର୍ମିକ ପ୍ରସଙ୍ଗ କରିକିରି ବିଜେଡି ଉପସ୍ଥାପନ କଲା ନାହିଁ। ତେଣୁ ବିଜେଡିକୁ ସେଥିପାଇଁ ଆପଣଙ୍କୁ 100 ମାର୍କ ଦେବାକୁ ପଡ଼ିବ। ଯଦି ସେଇ ସମାନ କାମଟା ବିଜେଡି କରିଥାନ୍ତା, ତାହେଲେ ବିଜେପି ବିଜେଡିର ସବୁ କିଛି ମାନେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥାନ୍ତା। ବାକି ଯେଉଁ ଦୁଇଟା ଭିଡ଼ିଓର କଥା କହୁଛନ୍ତି, ଦୁଇଟା ଯାକ ଭିଡ଼ିଓ ହେଉଛି ସିଧାସଳଖ ଫେକ୍ ଭିଡ଼ିଓ। ତାର ଅରିଜିନାଲ ଭିଡ଼ିଓକୁ ଆପଣ ଯଦି ମିଳେଇକିରି ଦେଖିବେ ଯେ ଫେକ୍ ଭିଡ଼ିଓ ଜରିଆରେ ଆପଣ ଯଦି ନିର୍ବାଚନ ଜିତିବାକୁ ଚାହୁଁଛନ୍ତି, ଭାରତୀୟ ଜନତା ପାର୍ଟିର ଏଇଟା ହେଉଛି ସବୁଠୁ ବଡ଼ ବିପଦ। ଆକ୍ଚୁଆଲି ମାନେ ଗଣତନ୍ତ୍ର ପାଇଁ ଗୋଟେ ବଡ଼ ବିପଦ ତିଆରି କରିଛନ୍ତି। ବିଭିନ୍ନ ଟେକ୍ନୋଲୋଜି ପ୍ରୟୋଗ କରିକିରି ଆପଣ ଗୋଟେ ଭିଡ଼ିଓରେ ଫିଲ୍ଟର ଲଗେଇକିରି ଆପଣ ଜଣେ ଜୋତାଟାକୁ ପଛକୁ ଆଡ଼ଉଛନ୍ତି, ଆପଣ ତାକୁ ଗୋଇଠା ମାରିଲା ଭଳିଆ ଦେଖାଉଛନ୍ତି। ଏଇଟା ଗୋଟେ ଅତି ନିର୍ଲଜ ସ୍ତରର ପ୍ରଚାର। ଆକ୍ଚୁଆଲି ଏଇଭଳିଆ ନିର୍ଲଜ ସ୍ତରର ପ୍ରଚାରକୁ ଲୋକ ଜାଣନ୍ତି। ଆପଣ ଯଦି ଭାବୁଛନ୍ତି ଯେ ଏଇଟାକୁ ଦେଖେଇକିରି ଲୋକଙ୍କୁ ଆପଣ ଭୁଆଁ ବୁଲେଇବେ, ସେଟା ହବ ନାହିଁ। ଲୋକ ଜାଣିଗଲେଣି ଯେ ଫେକ୍ ନ୍ୟୁଜ୍ କ'ଣ, ପେଡ୍ ନ୍ୟୁଜ୍ କ'ଣ। ତେଣୁ ଏ ପ୍ରସଙ୍ଗରେ ଅଧିକ ଚର୍ଚ୍ଚା ନ କରିବା ଭଲ। ଏଇଭଳିଆ ଏଇଟା ହେଉଛି ଗୋଟେ ନେଷ୍ଟି ଟ୍ରିକ୍ ବୋଲିକି ୟାକୁ କୁହାଯାଏ। କିନ୍ତୁ ମାଇଣ୍ଡ ସେଟ୍ ଯଦି ଏଇଆ ଥାନ୍ତା ତ ଗୋଟେ ଫଟିଗ୍ ଆସନ୍ତା ଯେ 24 ବର୍ଷ ଧରିକିରି ଜଣେ ସମାନ ମୁହଁ ଆପଣ ଦେଖି ଦେଖି ବିରକ୍ତ ହେବା କଥା। ଅନେକ ସମୟରେ ଆପଣ ଯେଉଁ ଆଣ୍ଟି ଷ୍ଟାଟସ୍କୋ ମାଇଣ୍ଡ ସେଟ୍ ଯେଉଁଟା ଆସେ, ଯେଉଁଟା ଆଣ୍ଟି ଇନକମ୍ବେନ୍ସି ଯେଉଁଟା ଆସେ, ଆଣ୍ଟି ଇନକମ୍ବେନ୍ସି ଓଡ଼ିଶାରେ ଆସୁନାହିଁ, ସେଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଆଣ୍ଟି ଇନକମ୍ବେନ୍ସି ଆସିବା ପାଇଁ ଯେଉଁ ରାଜନୈତିକ ପ୍ରକ୍ରିୟାଟି ବିରୋଧୀ ଦଳ କରିବା କଥା, ସେମାନେ କରୁନାହାନ୍ତି। ଭାରତୀୟ ଜନତା ପାର୍ଟି 5 ବର୍ଷ ଧରିକିରି ନବୀନ ବାବୁଙ୍କ ସାଙ୍ଗରେ ସବୁବେଳେ ମିଶିକିରି ରହିଲେ। ଏପରିକି ମାର୍ଚ୍ଚ ମାସରେ ଆପଣ ଏକାଠି ବସିକିରି କୋଆଲିସନରେ ନିର୍ବାଚନ ଲଢ଼ିବେ ବୋଲି କଥାବାର୍ତ୍ତା କରୁଛନ୍ତି, କିନ୍ତୁ ଏବେ ଆପଣ ନବୀନ ବାବୁଙ୍କ ବିରୁଦ୍ଧରେ କହୁଛନ୍ତି। କିଏ ଶୁଣିବ ଆପଣଙ୍କୁ? ଏବଂ ଭଲ ଭାବରେ ମୁଁ ଆଜି ପ୍ରେଡିକ୍ସନ, ମାନେ ନିର୍ବାଚନରେ କିଏ ହାରିବ କିଏ ଜିତିବ ସେଟା ଭିନ୍ନ କଥା, କିନ୍ତୁ ମୁଁ ଗୋଟେ କଥା ପ୍ରେଡିକ୍ଟ କରିପାରିବି ଆଜି ଏଇଠି ଠିଆ ହେଇକିରି ଯେ 2024 ନିର୍ବାଚନ ଯେଉଁଦିନ ସରିଯିବ, ଆପଣ 1 ତାରିଖ ସରିବ, ତାପରେ ଦେଖିବେ ବିଜେପି ଏବଂ ବିଜେଡି ଭିତରେ ସମ୍ପର୍କ ଏବଂ ବୁଝାମଣା ଆରମ୍ଭ ହୋଇଯିବ। ଯେଉଁ ଧର୍ମେନ୍ଦ୍ର ବାବୁ ପ୍ରତିଦିନ ର୍ୟାଲିରେ ନବୀନ ବାବୁଙ୍କୁ ଶୋଧୁଛନ୍ତି, ସେଇ ଧର୍ମେନ୍ଦ୍ର ବାବୁ 2019ରେ ଯେଉଁଦିନ ନିର୍ବାଚନ ସରିଗଲା ତା ପରଦିନ ଦିଲ୍ଲୀ ଏୟାରପୋର୍ଟରେ ଗୋଟେ ଫଟୋ ଅଛି, ଆପଣ ଖୋଜିକିରି ବାହାର କରିପାରନ୍ତି, ଯେଉଁଥିରେ ଧର୍ମେନ୍ଦ୍ର ବାବୁ ଅଣ୍ଟା ଭାଙ୍ଗିକିରି ନବୀନ ବାବୁଙ୍କୁ ଜୁହାର ହେଉଛନ୍ତି। ସେ ସମାନ କଥା ଆପଣଙ୍କର ଜୁନ 1 ତାରିଖ ପରେ ପରେ ଘଟିବ କି? ମୁଁ ସିଧାସଳଖ ପ୍ରେଡିକ୍ଟ କରୁଛି ଯେ ବିଜେଡି ଏବଂ ବିଜେପି ଭିତରେ ସମ୍ପର୍କ ଜୁନ 1 ପରେ ଯାହା ଥିଲା ଠିକ୍ ସେଇଆ ହେବ।